ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜେମ୍ସ ଲଟନ। ଦର୍ଶକ ବନ୍ଧୁ, ଭୂତତ୍ତ୍ୱର ଜନକ ଯାହାକି ଜେମ୍ସ ଲଟନଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ହୀରା କେଉଁ ପଦାର୍ଥର ଏକ ସ୍ଫଟିକ ରୂପ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କାର୍ବନ। ଦର୍ଶକ ବନ୍ଧୁ, ହୀରା କାର୍ବନ ପଦାର୍ଥର ଏକ ସ୍ଫଟିକ ରୂପ। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକାର ପୁରା ନାମ କ'ଣ? ବିସିଜି ଟୀକାର ପୁରା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରିନ୍। ଦର୍ଶକ ବନ୍ଧୁ, ବିସିଜି ଟୀକାର ପୁରା ନାମ ହେଉଛି ବ୍ୟାସିଲସ୍ କାଲମେଟ୍ ଗୁଏରିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରହେ ମାତ୍ର ପାଣି ପିଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବେଙ୍ଗ। ଦର୍ଶକ ବନ୍ଧୁ, ବେଙ୍ଗ ଏମିତି ଏକ ପ୍ରାଣୀ ଯିଏକି ଜଳ ଏବଂ ସ୍ଥଳରେ ରହେ କିନ୍ତୁ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପ୍ରଜାପତି। ଦର୍ଶକ ବନ୍ଧୁ, ପ୍ରଜାପତି ଏମିତି ଏକ ଜୀବ ଯିଏକି ତା ଛୁଆକୁ ନ ଦେଖି ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଟାଇଫଏଡ୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟାଇଫଏଡ୍ ମ୍ୟାକ୍ସମ୍ସ। ଦର୍ଶକ ବନ୍ଧୁ, ଟାଇଫଏଡ୍ ଜ୍ୱର ଯାହାକି ଟାଇଫଏଡ୍ ମ୍ୟାକ୍ସମ୍ସ ଜୀବାଣୁ ଯୋଗୁଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୋଡିୟମ ବେଞ୍ଜଏଡ୍। ଦର୍ଶକ ବନ୍ଧୁ, ବିହନ ସୁରକ୍ଷିତ ରଖିବା ପାଇଁ ସୋଡିୟମ ବେଞ୍ଜଏଡ୍ ନାମକ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ତରଳ ପଦାର୍ଥର ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଇଡ୍ରୋମିଟର। ଦର୍ଶକ ବନ୍ଧୁ, ତରଳ ପଦାର୍ଥର ଘନତ୍ୱ ହାଇଡ୍ରୋମିଟର ନାମକ ଏକ ଯନ୍ତ୍ରରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ। ଦର୍ଶକ ବନ୍ଧୁ, ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ ଯାହାକି 1928 ମସିହାରେ ସର୍ବପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, କେଉଁ ଗ୍ୟାସ୍ ଜାଳିବାରେ ସାହାଯ୍ୟ କରେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଗ୍ୟାସ୍ ଜାଳିବାରେ ସାହାଯ୍ୟ କରେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।